ବରିଷ୍ଠ ଓଏଏସ୍ ଆଦିତ୍ୟ ମହାପାତ୍ର ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ। ବିରୋଧୀ ଦଳ ନେତା ଭାବେ ନବୀନଙ୍କ ବ୍ୟକ୍ତିଗତ ସଚିବ ନିଯୁକ୍ତ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ରାଜଧାନୀରେ 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ମାମଲା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ସେପଟେ ଦୁଷ୍କର୍ମ ମାମଲାରେ 7 ଦିନ ମଧ୍ୟରେ ଡାକ୍ତରୀ ମାଇନା ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ବିଭାଗର ରହିଛି ନିର୍ଦ୍ଦେଶ। ବିଭିନ୍ନ ବର୍ଗର ଲୋକଙ୍କ ଭତ୍ତା ବଢ଼ିବ। ଅର୍ଥ ବିଭାଗ ସହ ଚାଲିଛି ଆଲୋଚନା। 3000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା ଚାଲିଥିବା କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବରୁ ଭତ୍ତା ଟଙ୍କା ବୃଦ୍ଧି ପାଇଁ ଦାବି କରୁଥିଲେ ହିତାଧିକାରୀ। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 2 ଦିନ ରଥଯାତ୍ରା ପଡୁଥିବାରୁ ଛୁଟି ନେଇ ସମୀକ୍ଷା ବୈଠକ ପରେ ସରକାରଙ୍କ ନିଷ୍ପତ୍ତି। ଶୃଙ୍ଖଳିତ ନୀତି, ଦର୍ଶନ ଓ ସୁରକ୍ଷାକୁ ଗୁରୁତ୍ୱ। ଧର୍ମଶାଳା ଭବନରେ ଥିବା ବଲ୍ଲେ ବଲ୍ଲେ ଢାବାରେ ପଡ଼ିଲା ତାଲା। ବିଡିଓଙ୍କ ନିର୍ଦ୍ଦେଶରେ ସିଲ୍ କଲେ ଅଧିକାରୀ। ବିନା କାଗଜପତ୍ରରେ ଚାଲିଥିବା ଅଭିଯୋଗ। ସିଲ୍ ପୂର୍ବରୁ ଗତକାଲି ରାତିରେ ଖାଲି ହୋଇଯାଇଥିଲା ଢାବା। ଦୁଇ ଫାଳ ହୋଇଯିବ କି ଭୁବନେଶ୍ୱର ବିଜେଡି? ଗୋଷ୍ଠୀ କନ୍ଦଳ ହୋଇପାରେ ବୁମେରାଂ। କର୍ପୋରେଟର ଅମରେଶ ଜେନାଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ବଢ଼ିପାରେ ବିଏମ୍ସି ମେୟରଙ୍କ ଚିନ୍ତା। ଏବଂ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇଲେ କୋରାପୁଟ ବିଧାୟକ। ସେମିଳିଗୁଡ଼ା ଆର୍କେ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବା ସହ ପିଲାଙ୍କୁ ପଢ଼ାଇଲେ ଗଣିତ। ଶିକ୍ଷକରୁ ନେତା ହୋଇଥିଲେ ବି ପାଠ ପଢ଼ାଇବାରେ ରହିଛି ଆଗ୍ରହ।